ପ୍ରଚଣ୍ଡ ଖରାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଅସ୍ତବ୍ୟସ୍ତ। ଏବେଠାରୁ ସାରା ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ ମେ ଏବଂ ଏପ୍ରିଲରେ ଜୁନ୍ ଅଧା ପର୍ଯ୍ୟନ୍ତ କେମିତି ଦିନ କାଟିବେ ସେ ଚିନ୍ତାରେ ଏବେ ସହରବାସୀ। ଖରାଦିନ ଆରମ୍ଭରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଲାଣି। ଧୀରେ ଧୀରେ ତତଲା କଡ଼େଇରେ ପରିଣତ ହେଲାଣି ସାରା ସୁବର୍ଣ୍ଣପୁର ସହର। କିଛିଦିନ ହେଲା ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ହେଲାଣି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ। ସହରରେ ଛାଇ ଟିକେ ପାଇବା ପାଇଁ ଚାଲିଛି ସଂଘର୍ଷ। ବସନ୍ତରେ ଜଳିବା ଆରମ୍ଭ ହେଲାଣି ସୁବର୍ଣ୍ଣପୁର। ଖରା ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ ଦିନକୁ ଦିନ ଜଙ୍ଗଲ କମୁଥିବାରୁ ଏଭଳି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଶ୍ରମିକମାନେ ଖରା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।
ଯେନ୍ଥିର୍ ଲାଗି ଲୋକେ ବାହାରି ନାଇଁ ପାରବାର୍, ଅସ୍ତବ୍ୟସ୍ତ ହଉଛନ୍, ପାଗ ମାରିକିରି ରହିବାକେ ପଡୁଛେ। ଆଜି ବାଦଲିଆ ଥିଲେ ବି ଖରାର ଯେନ୍ ରୁଦ୍ରତାପ ଅଛେ, ଇଟା ଅସହ୍ୟ ଗରମ ଗୁଳୁଗୁଳି ହଉଛେ। ଆର୍ ପାଣି କାନ୍ଦିର ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଲୋକେ ଅସୁବିଧା ପାଉଛନ୍। ଆର୍ ପାଣିର ସୁବିଧା ଯଦି ନାଇଁ କରନ୍ ସରକାର ବାହାରୁ, ଲୋକେ ମା ହନ୍ତସନ୍ତ ହେଇଯିବେ।